ଆଜି ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଓଡ଼ିଆ ସଂସ୍କୃତି ଓ ଅସ୍ମିତାର ମହକ। ସୁସ୍ୱାଦୁ ପଣାରେ ମହକୁଛି ପରିବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ସୁଯୋଗ ଓ ସମ୍ଭାବନାର ଦେଲେ ବାର୍ତ୍ତା। ମହାବିଷୁବ ସଂକ୍ରାନ୍ତିରେ ଆରଡ଼ି ଆଖଣ୍ଡଳମଣିଙ୍କ ବୈଶାଖୀ ବ୍ରତ, ଶ୍ରଦ୍ଧାଳୁଙ୍କ ଜଳଲାଗି। କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚୈତି ପର୍ବର ଶେଷ ଦିନ ସପ୍ତାହେ ସୁନାବେଶରେ ଦର୍ଶନ ଦେଲେ ମା। ସେପଟେ ସରିଲା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା। ତାଳସାରୀରେ ବୁଡ଼ ପକାଇ ବ୍ରତ ସମାପନ କଲେ ଶ୍ରଦ୍ଧାଳୁ। ସମ୍ବଲପୁରରେ କଡ଼ା କଟକଣାରେ ହନୁମାନ ଜୟନ୍ତୀ। ପୋଲିସ ଛାଉଣିରେ ହେବ ଶୋଭାଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି। ସହରରେ 42 ପ୍ଲାଟୁନ୍ ଫୋର୍ସ ମୁତୟନ। ସମ୍ବେଦନଶୀଳ ସ୍ଥାନ ଉପରେ ନଜର। ବର୍ତ୍ତମାନ ପର୍ଯ୍ୟନ୍ତ 43 ଜଣ ଅଟକ। ପ୍ରକାଶ ପାଇଲା ଟାଇମ୍ ମାଗାଜିନ୍ର ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତି ତାଲିକା। ଶୀର୍ଷରେ ଆମେରିକୀୟ ଅଭିନେତା Michael Jordan, Bollywood superstar Shahrukh Khan, film ନିର୍ଦ୍ଦେଶକ ରାଜମୌଲି, ଔପନ୍ୟାସିକ ସଲମାନ ରସିଦ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସାମିଲ। ସାରା ରାଜ୍ୟରେ ପ୍ରବଳ ଖରା। 40 ଡିଗ୍ରୀ ଉପରେ ଅଧାରୁ ଅଧିକ ସହର। ଆଜି ଅସହ୍ୟ ତାତି ପାଇଁ 8ଟି ଜିଲ୍ଲାକୁ ଆଲର୍ଟ। କାଲି 7 ଜିଲ୍ଲାରେ ବର୍ଷିବ ନିଆଁ। 40 ଡିଗ୍ରୀକୁ ବଢ଼ିପାରେ ତାପମାତ୍ରା। କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଗତକାଲି ବାରିପଦା ଥିଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ପଶ୍ଚିମ ଅଷ୍ଟ୍ରେଲିଆରେ ମହାବାତ୍ୟା ଇଲସାର ତାଣ୍ଡବ। ପୋର୍ଟ ହେଡଲ୍ୟାଣ୍ଡ ଓ ବେଟୋଟ ଦ୍ୱୀପାଞ୍ଚଳରେ ଘଣ୍ଟା ପ୍ରତି 218 କିଲୋମିଟର ବେଗରେ ବହିଲା ପବନ। ବିପୁଳ କ୍ଷୟକ୍ଷତି ଘଟିଥିବା ସୂଚନା। ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଝଡ଼ ରଚିଲା ପ୍ରଳୟ। 2007ରେ ଆସିଥିଲା ସାଇକ୍ଲୋନ୍ ଜର୍ଜ। ରାଜ୍ୟରେ ଚଳିତ ଲହରୀରେ ପ୍ରଥମ କରୋନା ଜନିତ ମୃତ୍ୟୁ। ଏସ୍ସିବି କୋଭିଡ ହସ୍ପିଟାଲରେ ଆଖି ବୁଜିଲେ ପୁରୀର ଜଣେ ସଂକ୍ରମିତ। ଏକାଧିକ ରୋଗରେ ପୀଡ଼ିତ ଥିଲେ 80 ବର୍ଷ ବୟସ୍କ ବୃଦ୍ଧ। ସେପଟେ ଦିଲ୍ଲୀରେ ବଢ଼ିଲା ପୁଣି ସଂକ୍ରମଣ। ଗୋଟିଏ ଦିନରେ 1527 ସଂକ୍ରମିତ ଚିହ୍ନଟ। ପଜିଟିଭିଟି ହାର 27.7%।